ପୁରୁଷ ପୁରୁଷ ଧରି ଚାଲିଛି ମାରିବା ଏବଂ ମରିବା ପ୍ରକ୍ରିୟା। ପ୍ରତିଶୋଧ ପାଇଁ ଗୁଳିମାଡ଼ ହୋଇଛି। 3 ଦଶନ୍ଧିର ଶତ୍ରୁତାର କରୁଣ ପରିଣତି ଦେଖିବାକୁ ମିଳୁଛି। ମା ହତ୍ୟାର ପ୍ରତିଶୋଧ ପରେ ବାପାର ହତ୍ୟାର ବଦଲା ନିଆଯାଇଛି। ଦୁଇ ପରିବାର ମଧ୍ୟରେ ଦୀର୍ଘ 3 ଦଶନ୍ଧି ଧରି ଚାଲିଥିବା ଶତ୍ରୁତା ଯୋଗୁଁ ସୋମବାର ରାଉରକେଲା ସହରର ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ମାର୍କେଟ ତାରିଣୀ ମନ୍ଦିର ସମ୍ମୁଖରେ ଘଟିଛି ଏଭଳି ଗୁଳିକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ଯୁବକଙ୍କ ଗୁଳିମାଡ଼ରେ ଜେଲ୍ ଫେରନ୍ତା 38 ବର୍ଷୀୟ ଅଭେଶ ରାୟ ଗୁରୁତର ହୋଇଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ପ୍ରତିଶୋଧ ପାଇଁ ଗୁଳିମାଡ଼, 3 ଦଶନ୍ଧିର ଶତ୍ରୁତାର କରୁଣ ପରିଣତି। ମା ହତ୍ୟାର ପ୍ରତିଶୋଧ ପରେ ବାପା ହତ୍ୟାର ବଦଲା। ମା ହତ୍ୟାକାରୀକୁ ମାରି ପ୍ରତିଶୋଧ ନେଲା ପୁଅ, ପରେ ପୁଣି ବାପା ହତ୍ୟାର ବଦଲା ନେବା ପାଇଁ ଚଳାଇଛି ଗୁଳି। ଦୁଇ ପରିବାର ମଧ୍ୟରେ ଦୀର୍ଘ 3 ଦଶନ୍ଧି ଧରି ଚାଲିଥିବା ଶତ୍ରୁତା ଯୋଗୁଁ ସୋମବାର ରାଉରକେଲା ସହରର ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ମାର୍କେଟ ତାରିଣୀ ମନ୍ଦିର ସମ୍ମୁଖରେ ଘଟିଛି ଏହି ଗୁଳିକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ଯୁବକଙ୍କ ଗୁଳିମାଡ଼ରେ ଜେଲ୍ ଫେରନ୍ତା 38 ବର୍ଷୀୟ ଅଭେଶ ରାୟ ଗୁରୁତର ହୋଇଛନ୍ତି। ତାଙ୍କ ପିଠିରେ ଦୁଇଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନା ଓ ପରେ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଚିକିତ୍ସା ପରେ ଅଭେଶଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାସ୍ଥଳରୁ ଦୁଇଟି ଖୋକା ଜବତ କରିଛି। ଡିଏସ୍ପି ନିର୍ମଳ ମହାପାତ୍ର, ପ୍ଲାଣ୍ଟ ସାଇଟ୍ ଥାନା ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଗୁଳିକାଣ୍ଡ ଘଟଣାରେ ସାଗର ସାହୁ ଓ ତାର ସହଯୋଗୀ ସମ୍ପୃକ୍ତ ଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଗୁଳିମାଡ଼ କରିବା ପରେ ଦୁହେଁ ବାଇକ୍ରେ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବାକୁ ପ୍ଲାଣ୍ଟ ସାଇଟ୍ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଖବର ଲେଖା ହେବା ପର୍ଯ୍ୟନ୍ତ ପୋଲିସ ଫେରାର ଦୁଇ ଅଭିଯୁକ୍ତକୁ ଗିରଫ କରିପାରିନି।
दो आदमी थे।
आप क्या कर रहे थे?
हम रोड पार कर रहे थे। दो जन थे, दुश्मनी था।
कौन था, कौन था?
सागर।
सागर क्या टाइटल क्या?
साहू।
उसे क्या दुश्मनी था आपका?
वो मेरा माँ को मारा था, हम उसका बाप को मारे।
ସୂଚନା ମୁତାବକ, ଆହତ ଅଭେଶ, ଫେରାର ଅଭିଯୁକ୍ତ ସାଗର ଓ ତାର ସହଯୋଗୀ ଟ୍ରାଫିକ୍ ମାର୍କେଟ ନିକଟସ୍ଥ ବସ୍ତିରେ ରୁହନ୍ତି। ଦୀର୍ଘ ପ୍ରାୟ 30 ବର୍ଷ ହେଲା ଉଭୟ ପରିବାର ମଧ୍ୟରେ କଳହ ଲାଗି ରହିଥିଲା। ଏ କଳି ଏବେର ନୁହେଁ, 1997ରୁ ଆରମ୍ଭ ହୋଇଛି। ଫେରାର ସାଗର ସାହୁର ବାପା ଭଗବାନ ସାହୁ ପ୍ରଥମେ ଆକ୍ରମଣ କରିବା ଘଟଣାରୁ ଏହି ଶତ୍ରୁତା ପଦାକୁ ଆସିଥିଲା। 1997ରେ ନିଜ ସହଯୋଗୀ ସହ ଭଗବାନ ଟ୍ରାଫିକ୍ ମାର୍କେଟରେ ଅଭେଶର ବଡ଼ ଭାଇଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିଥିଲେ। ପୁଅକୁ ମାଡ଼ ହେଉଥିବାର ଦେଖି ଅଭେଶର ମା ଆସି ପ୍ରତିବାଦ କରିଥିଲେ। ତେବେ ଭଗବାନ ଓ ତାର ସହଯୋଗୀ ମିଶି ଅଭେଶର ମାକୁ ଘଟଣାସ୍ଥଳରେ ହିଁ ମାରି ଦେଇଥିଲେ। ଦୁଇ ହତ୍ୟାକାରୀଙ୍କୁ ଗିରଫ।